ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି। ପ୍ରଭୁଙ୍କର କ୍ଷେତ୍ରରୁ ଦୁଇଟି ସ୍ଥାନରୁ ଆପଣମାନେ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଏ ପ୍ରାତକାଳ ଗୋଟିଏ ସ୍ଥାନ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର, ପତିତ ପାବନ ଜାଲି କବାଟ ଖୋଲାଯାଇ ନାହିଁ, ଦର୍ଶନ ଦେଉଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରର ସେଇ ସମ୍ମୁଖ ଦ୍ୱାର, ସିଂହଦ୍ୱାର ସମ୍ମୁଖରେ ରଥତ୍ରୟ ବିରାଜମାନ କରିଛନ୍ତି। ଯେଉଁ ରଥରେ ରଥାରୂଢ଼ ହେଇ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେଥିପାଇଁ ନୀଳାଚଳ ନାଥ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରର ଏ ଅପୂର୍ବ ସ୍ଥାନ, ଗୋଟେ ପଟେ ସିଂହଦ୍ୱାର ନୀଳାଦ୍ରି କନ୍ଦରର, ଆଉ ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ରଥତ୍ରୟ। ବିଶେଷ ଭାବରେ ଏ ଗୋଟିଏ ମହାନତା ଭାବ ସୃଷ୍ଟି କରୁଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିଛନ୍ତି। ଅନ୍ୟ ନାମ ହେଉଛନ୍ତି ଯଜ୍ଞ ମଣ୍ଡପ, କାରଣ ଏ କ୍ଷେତ୍ର ହେଉଛନ୍ତି ଯଜ୍ଞର କ୍ଷେତ୍ର। ଅନେକ ସମୟରେ ଏଠି ଅନେକ ଯଜ୍ଞ ହେଇଛି। ସବୁଠାରୁ ଶ୍ରେଷ୍ଠ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଯେଉଁ କ୍ଷେତ୍ର, ସେଇ କ୍ଷେତ୍ରରେ ମହାପ୍ରଭୁ ଆଜି ବି ମଧ୍ୟ ପଦାର୍ପଣ କରିଛନ୍ତି। ତାର କାରଣ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ ହେଉଛି ଏଇ ଯଜ୍ଞ କ୍ଷେତ୍ର। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନବଦିନାତ୍ମକ ଯାତ୍ରାରେ ସେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ଲୀଳା, ଶ୍ରୀଜୀଉମାନଙ୍କର ଏ ଯଜ୍ଞ କ୍ଷେତ୍ରରେ ଯେତେବେଳେ ପ୍ରଭୁ ଆବିର୍ଭାବ ହେଲେ, ସହସ୍ର ଅଶ୍ୱମେଧ ଯଜ୍ଞ ଚାଲିଛି, ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀ ଦେଶରୁ ଆସିଥିଲେ, କ୍ଷେତ୍ରରେ ପହଞ୍ଚିଲେ, ନୀଳମାଧବଙ୍କର ସନ୍ଦେଶ ପାଇଥିଲେ ବିଦ୍ୟାପତିଙ୍କ ଦ୍ୱାରା। ଚିନ୍ତା କଲେ ଯେ ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ପାର୍ଷଦ ସହିତ ଘୋଡ଼ା ହାତୀ ସମସ୍ତ ପ୍ରକାର ଯେତେ ତାଙ୍କର ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥାକୁ ଏକାଠି କରି ଏଇ ଉତ୍କଳ ପ୍ରଦେଶକୁ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଯେତେବେଳେ ନୀଳମାଧବଙ୍କୁ ଦେଖିବାକୁ ପାଇଲେ ନାହିଁ, ସେତେବେଳେ ତାଙ୍କର ମନ ବିରସ ହେଇଗଲା ଏବଂ ନାରଦଙ୍କୁ କହିଲେ, କାରଣ ରହୁଛନ୍ତି ନାରଦ ମଧ୍ୟ ତ୍ରିକାଳଦର୍ଶୀ, କହିଲେ ମୁଁ ଭଗବାନ ନୀଳମାଧବଙ୍କୁ ଦର୍ଶନ ପାଇଲି ନାହିଁ, ଯେଉଁ ସନ୍ଦେଶ ବିଦ୍ୟାପତି ନେଇ ଦେଇଥିଲେ, ଯେଉଁ ମାଧବଙ୍କର ମାଳ ମୁଁ ପ୍ରାପ୍ତ ହେଇଥିଲି, ତାଙ୍କୁ ଦର୍ଶନ ପାଇଲି ନାହିଁ, ସେଥିପାଇଁ ମ୍ରିୟମାଣ ଅବସ୍ଥା ତାଙ୍କର। ନାରଦ ମହର୍ଷି ଅନେକ ପ୍ରକାର ବୁଝେଇଲେ ଏବଂ ଆପଣମାନେ ଦେଖୁଛନ୍ତି ସେଇ ଯଜ୍ଞ ସ୍ଥାନ ଗୁଣ୍ଡିଚା ଘରର ଆଉ ଗୁଣ୍ଡିଚା ମନ୍ଦିରର ବିଶେଷ ଭାବରେ ନାକଚଣା ଦ୍ୱାରଟି ଆମେ ଏବେ ବି ଦେଖୁଛେ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରର ଭକ୍ତ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏଥିପାଇଁ ମହାପ୍ରଭୁ ଠାକୁରଙ୍କର ଏଠି ନବଦିନାତ୍ମକ ଯେଉଁ ଯାତ୍ରା, ସେଥିପାଇଁ କୁହାଯାଏ ଯାତାୟତ ଦ୍ୱୟର ମଧ୍ୟ ସପ୍ତାହ ମଣ୍ଡପ ସ୍ଥିତ। ବେଳେବେଳେ ଯାତାୟତ ମଧ୍ୟରେ ଯଦି ଆପଣମାନେ ଦେଖିବେ ରାସ୍ତାରେ ପ୍ରଭୁଙ୍କର ଦିନ ଅଧିକା ଗଡ଼ିଯାଏ, କିନ୍ତୁ ସେଇ ନବଦିନାତ୍ମକ ଯାତ୍ରା ହିଁ ପ୍ରଭୁ କରିବେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ବିଶେଷ ଭାବରେ ମହାପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। କାରଣ ଜଗନ୍ନାଥଙ୍କର ଲୀଳା ହେଉଛି ଯେତେ ସବୁ ବିଧିବିଧାନ ରହିଛି ତା ଭିତରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଏ ଲୀଳାକୁ ହେଉଛନ୍ତି ସାଧାରଣ ମଣିଷ ବୁଝିପାରିବ ନାହିଁ। ପ୍ରଭୁଙ୍କର ଲୀଳା ସେ ହେଉଛନ୍ତି କରୁଣାର ସିନ୍ଧୁ। କାରଣ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଇନୁୟା ନାମ ନୀଳାଚଳ। ଏ ସକଳ ତୀର୍ଥଙ୍କର ଆଳୟ ନୀଳାଚଳ ଭଗବାନ ଦାରୁ ବ୍ରହ୍ମ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ଏ କ୍ଷେତ୍ରରେ ସେ ଲୀଳା କରୁଛନ୍ତି। ଆଜି ସେଇ ଗୁଣ୍ଡିଚା ମନ୍ଦିରର ଆମେ ବିଶେଷ ଭାବରେ ପ୍ରଭୁଙ୍କର ସେଇ ନାକଚଣା ଦ୍ୱାର ଏବେ ଦେଖୁଛେ। ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି, କାରଣ ସିଂହଦ୍ୱାରରେ ପ୍ରବେଶ ଭକ୍ତମାନେ କରି ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଗତ ରାତିରେ ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ହେଇଛନ୍ତି, ଯେହେତୁ ପ୍ରଭୁ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ସଦା ଜାଗ୍ରତ ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କର ଇତି ସ୍ତୁତ୍ୱା ସୁରେଶାନಂ ଦେବಂ ପ୍ରଣବ ରୂପିଣಂ ସେ ରହସ୍ୟାବୃତ। ସେଦିନ ନାରଦ ଅନେକ କଥା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବୁଝେଇଥିଲେ ଏବଂ କହିଲେ, ପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। ଆଉ କିଛି ସମୟ ପରେ ପ୍ରଭୁଙ୍କର ଆପଣ ଗୋଟିଏ ଦର୍ଶନ ପାଇବେ। ନାରଦ ମହର୍ଷି ଯେହେତୁ ତ୍ରିକାଳଦର୍ଶୀ, ତାଙ୍କୁ ଆଗତ ଭବିଷ୍ୟତ ସେସବୁ ଜାଣିପାରନ୍ତି। ଆଉ ତାହା ହିଁ ଘଟିଲା, ଯାହାକି ସେଇ କଣ୍ଟକାକୀର୍ଣ୍ଣ ପଥ ମଧ୍ୟରେ ଗୋଟିଏ ଅଭୂତ ଦିବ୍ୟର ବିଗ୍ରହଙ୍କୁ ଦର୍ଶନ କଲେ ଇନ୍ଦ୍ରଦ୍ୟୁମ୍ନ। ଆଶ୍ଚର୍ଯ୍ୟ ହେଇଗଲେ ସେ ରୂପକୁ ଦେଖି, ଏ କିଏ ସେ? ନାରଦ କହୁଛନ୍ତି, କହିଲେ ଭଗବାନ ନୃସିଂହ ନାରାୟଣ ଯିଏ ଆଦି ଦେବତା, ଆପଣ ତାଙ୍କୁ ପ୍ରଣାମ କରନ୍ତୁ। ନାରଦଙ୍କର କଥା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାଷ୍ଟାଙ୍ଗ ପ୍ରଣିପାତ କରି ସମର୍ପିତ ଭାବରେ ଭଗବାନ ନୃସିଂହ ନାରାୟଣକୁ ଯେତେବେଳେ ସ୍ତୁତି କଲେ, ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷେ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶୋ ବିରାମ ପାତୁ ମାମ ନାରସିଂହ। ଭଗବାନ ନୃସିଂହ ନାରାୟଣ ଯାହାଙ୍କର ପାଦ ପଦ୍ମରେ ସମସ୍ତ ଦେବତାମାନେ ସମର୍ପିତ ହୋଇଥାନ୍ତି, ସେ ନୃସିଂହ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ କଲେ, ଏଇ ସ୍ଥାନ ସେ ଆଜି ଆମେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ରଥ ତିନୋଟି ଦେଖୁଛେ, ତିନୋଟି ଯାକ ରଥ ଠିଆ ହେଇଛନ୍ତି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏ ପାଖରେ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ବଡ଼ ଯାହାକି ଅଭିମାନରେ ଶ୍ରୀମନ୍ଦିରରେ ବସିଛନ୍ତି। କାରଣ ମହାପ୍ରଭୁ ଗଲେଣି ଯେ 5 ଦିନ ହେଲା କୁଆଡ଼େ, ଯାହାକି ତାଙ୍କର ସନ୍ଦେଶ ମିଳୁନାହିଁ। ଏଇ ପ୍ରକାରର ସମୟ ଆଜି ମଧ୍ୟ ଭଗବତୀ ମହାଲକ୍ଷ୍ମୀ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଯେଉଁ କ୍ଷେତ୍ରରେ ଲୀଳା କରୁଛନ୍ତି, ସେଇ ଅଭୂତ ଯଜ୍ଞ ବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମଣ୍ଡପ ଯାତ୍ରା ଏସବୁ କୁହାଯାଏ। ପ୍ରଭୁ ନିଶ୍ଚିତ ଭାବରେ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ବିଧିବିଧାନ ହେଉଛି ସ୍ୱତନ୍ତ୍ର, ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବାକୁ। ଆପଣମାନେ ଦେଖୁଛନ୍ତି, ଯଦିଚ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତଥାପି ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି। କାରଣ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ଯେଉଁ ମନ୍ଦିରରେ ଅନେକ ଦେବାଦେବୀମାନେ ପ୍ରପୂଜିତ ମହାପ୍ରଭୁଙ୍କର। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ରଥତ୍ରୟ ବିରାଜମାନ କରିଛି।
ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ। ଆଜି ମହାଲକ୍ଷ୍ମୀ ହେରା ଉତ୍ସବ କରିବେ, ହେରା ପଞ୍ଚମୀ। ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଯାଇଥାନ୍ତି, ସେତେବେଳେ ପ୍ରଭୁ ଗୋଟିଏ ମାଳ ଦେଇଦିଅନ୍ତି। ସେ ମାଳକୁ ଧରି ମହାଲକ୍ଷ୍ମୀ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରି ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଯାନ ରଥ କାଠ ଭାଙ୍ଗି ଭଗବତୀ ଦେବୀ ପ୍ରସ୍ଥାନ କରନ୍ତି ଏବଂ ଆସନ୍ତାକାଲିଠାରୁ ରଥ ଦକ୍ଷିଣ ମୋଡ଼ ମଧ୍ୟ ହେବ। କାରଣ ଏ ହେଉଛି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ପରମ୍ପରାର କଥା। ବିଶେଷ ଭାବରେ ଆମେ ସେ ପୂର୍ବ କଥା ଯେଉଁ ଆଲୋଚନା କରୁଥିଲେ, ଏ ଯଜ୍ଞ କ୍ଷେତ୍ର ଗୁଣ୍ଡିଚା ମନ୍ଦିର, ଯେଉଁ ମନ୍ଦିର ସମ୍ମୁଖରେ ରଥତ୍ରୟ ବିରାଜମାନ କରିଛନ୍ତି, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥତ୍ରୟ। ରଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ମଧ୍ୟ ଗୋଟିଏ ଧ୍ୱଜ ପୂଜାଟିଏ ହେଇଥାଏ ପ୍ରତ୍ୟେକ ଦିନ ଉଳି ଅନ୍ନ ଆସି। ଯେତେ ଦିନ ମହାପ୍ରଭୁଙ୍କର ରଥ ଦାଣ୍ଡରେ ରୁହେ ଧ୍ୱଜ ପୂଜା ହେବ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସେ ବଡ଼ କୃପାଳୁ। ନୃସିଂହ ନାରାୟଣଙ୍କୁ ଯେତେବେଳେ ଦର୍ଶନ କଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତଟସ୍ଥ ହେଇଗଲେ। କହିଲେ ଏ କି ପ୍ରକାରର ସ୍ୱରୂପ ମୁଁ ଜାଣିପାରୁନାହିଁ। ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନ ନୃସିଂହଙ୍କର। ତେଣୁ ନୃସିଂହ ନାରାୟଣଙ୍କୁ ଆଦି ଦେବତା କୁହାଯାଏ। ଆଜି ବି ମଧ୍ୟ ସେଇ ଯଜ୍ଞ ନୃସିଂହ ଯଜ୍ଞ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ଭକ୍ତମାନେ ସେଠି ଦର୍ଶନ କରନ୍ତି। ଯଜ୍ଞ କ୍ଷେତ୍ରରେ ଥିବାରୁ ତାଙ୍କର ନାଁ ମଧ୍ୟ ସେଇ ଯଜ୍ଞ ନୃସିଂହ ରହିଛି। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଗୁଣ୍ଡିଚା ମନ୍ଦିରର ସେଇ ନୃସିଂହ ନାରାୟଣ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଭଗବାନ ନୀଳକଣ୍ଠେଶ୍ୱର ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ ଦେବତା, ଯାହାଙ୍କର ଦର୍ଶନ ହୋଇଥାଏ ଏଇ ସମୟ ମଧ୍ୟରେ। ଇନ୍ଦ୍ରଦ୍ୟୁମ୍ନ ସରୋବର ସହସ୍ର ଅଶ୍ୱମେଧ ଯଜ୍ଞ କରି ଇତି ଗୋଦାନ କରାଗଲା ଯେ ଗୋରୁମାନଙ୍କ ଖୋରାରେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗର୍ତ୍ତଟି ବିଭିନ୍ନ ରାଜା ମହାରାଜାଙ୍କ ଦ୍ୱାରା ସଂସ୍କାରିତ ହେଇ ଆଜି ଇନ୍ଦ୍ରଦ୍ୟୁମ୍ନ ସରୋବର। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର ବିଶେଷ ଭାବରେ ମହାନ ସ୍ଥାନ, ଯେଉଁ କ୍ଷେତ୍ର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର ଆଜ୍ଞା। ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ, ଶଙ୍ଖ କ୍ଷେତ୍ର ନୀଳାଚଳ ମହାପ୍ରଭୁ ମହୋଦଧି କୂଳରେ ଲୀଳା କରୁଛନ୍ତି। କଲିକତା ଠାରୁ 311 ମାଇଲ, ବନାରସରୁ 572 ମାଇଲ, ମାଡ୍ରାସରୁ 719 ମାଇଲ, ଦିଲ୍ଲୀରୁ 910 ମାଇଲ ଏବଂ ବମ୍ବେରୁ, ଯାହାକୁ ଆଜିକାଲି ମୁମ୍ବାଇ କୁହାଯାଉଛି, ସେଠାରୁ 1052 ମାଇଲ ଦୂରରେ ଯେଉଁ ପବିତ୍ର ସ୍ଥାନ ନୀଳାଚଳ ଧାମ, ଜଗନ୍ନାଥ ଧାମ ପ୍ରତିଷ୍ଠା ରହିଛନ୍ତି। ଇଏ ହେଉଛନ୍ତି ଏଭଳି ଗୋଟିଏ ଶ୍ରେଷ୍ଠ ସ୍ଥାନ ନା ଏଠି ଗ୍ରୀଷ୍ମ, ବର୍ଷା, ଶୀତ ଏସବୁ ସମାନ ଭୋଗ ହୁଏ। ଏଥିପାଇଁ କୁହାଯାଇଛି ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ।
ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଏ ପବିତ୍ର ଭୂମିରେ ପ୍ରବେଶ କଲେ ପୁନର୍ଜନ୍ମ ହୁଏ ନାହିଁ। ମୁନି ଋଷିମାନଙ୍କର ଏଇ ନିଶ୍ଚିତ କଥା ସଦା ସର୍ବଦା ଭକ୍ତଙ୍କ ମନରେ ମଧ୍ୟ ଜାଗ୍ରତ ହୁଏ। ଏଥିପାଇଁ କପିଳ ସଂହିତାରେ କପିଳ ମହାମୁନି କହିଲେ, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଅଛି। ଶ୍ରୀ ଅର୍ଥାତ ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟ, ଶୁଭଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଶ୍ରୀ। ତେଣୁ ଶ୍ରୀ ମଧ୍ୟ ଆଦ୍ୟ, ପ୍ରଥମ ଓ ସର୍ବପ୍ରଧାନ। ତେଣୁ ଚତୁର୍ଧାମ ମଧ୍ୟରେ ତଥା ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ମଧ୍ୟ ପରିଚିତ। ଏ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା 10 ଯୋଜନ ଓ ଆୟତନ 5 ଯୋଜନ। ସେଥିପାଇଁ କୁହାଯାଏ 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ଆୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭ। ଯେଉଁ କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନ, ସେଥିପାଇଁ ଏ କ୍ଷେତ୍ରଟିର ନାମ ମଧ୍ୟ ଶଙ୍ଖ କ୍ଷେତ୍ର। ଏହାର ଭୌଗୋଳିକ ଅବସ୍ଥିତି ଆକାରକୁ ଲକ୍ଷ୍ୟ କଲେ ଜଣାଯାଏ କ୍ଷେତ୍ରଟି ଗୋଟିଏ ଶଙ୍ଖ ଆକାରର। ପବିତ୍ର ଶଙ୍ଖ କ୍ଷେତ୍ରର ପଶ୍ଚିମ ଭାଗରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ପୂର୍ବ ଭାଗରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯଜ୍ଞ କ୍ଷେତ୍ର ଏବଂ ନୀଳକଣ୍ଠେଶ୍ୱର ମହାଦେବ ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ। ନାଭିଦେଶରେ ରୋହିଣୀ କୁଣ୍ଡ, କଳ୍ପବଟ, ଶ୍ରୀ ସ୍ୱୟଂ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ପ୍ରଭୁ ବିରାଜିତ। କାରଣ ନାଭିଟି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ପ୍ରକୃତରେ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ଗୋଟିଏ ଶଙ୍ଖ ଆକାରର। ପବିତ୍ର ଶଙ୍ଖ କ୍ଷେତ୍ରରେ ଯେହେତୁ ରୋହିଣୀ କୁଣ୍ଡ, କଳ୍ପବଟ, ଶ୍ରୀ ସ୍ୱୟଂ ଜଗନ୍ନାଥ ଯିଏକି ନାଭି ଦେଶରେ, ସେ କ୍ଷେତ୍ରର ଅନ୍ତର୍ବଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଯୋଗମାୟା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ ପ୍ରଭୃତି ଦେବୀଗଣ ମଧ୍ୟ ବିରାଜିତ। ପବିତ୍ର ଆପଣମାନେ ଦେଖିବେ, ଏ କ୍ଷେତ୍ରରେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ନାମ ଅନୁସାରେ ଭଗବାନଙ୍କର ଏଇ ଉତ୍କଳ ଖଣ୍ଡରେ ଆୟୁଧକୁ ନେଇ ଚାରି ଭାଗରେ ବିଭକ୍ତ କରି ପ୍ରଭୁ ବିଭିନ୍ନ କ୍ଷେତ୍ର ସବୁ କରିଛନ୍ତି। ଚକ୍ର କ୍ଷେତ୍ର ଭାବରେ ଭୁବନେଶ୍ୱର, ପଦ୍ମ କ୍ଷେତ୍ର ଭାବରେ କୋଣାର୍କ, ଗଦା କ୍ଷେତ୍ର ଭାବରେ ଯାଜପୁର, ଶଙ୍ଖ କ୍ଷେତ୍ର ଭାବରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଅତିବଡ଼ି ଜଗନ୍ନାଥ ଦାସ ପରିଚୟ ବୋଧିନୀରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ନୀଳାଚଳକୁ ଗୋବର୍ଦ୍ଧନ, ଭାର୍ଗବୀକୁ ଯମୁନା, କଳ୍ପବୃକ୍ଷକୁ ଶ୍ୟାମକୁଞ୍ଜ, ସୁନା କୂଅକୁ ରାଧାକୁଣ୍ଡ ଏବଂ ପୁଣ୍ୟ ନୀଳାଚଳକୁ ନିତ୍ୟ ରାସସ୍ଥଳୀ ବୃନ୍ଦାବନ ବୋଲି ବର୍ଣ୍ଣନା କରିଛନ୍ତି। ସେଥିରେ କହିଛନ୍ତି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ହେଉଛି ନିତ୍ୟ ବୃନ୍ଦାବନ। ଏ ପୁରୁଷୋତ୍ତମ କ୍ଷେତ୍ରଟି ନିତ୍ୟ ବୃନ୍ଦାବନ। ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀକ୍ଷେତ୍ର ନୃସିଂହ କ୍ଷେତ୍ର ଭାବରେ ମଧ୍ୟ ପରିଚିତ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରାଇ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିଥିଲେ। ଏକ ଯଜ୍ଞ ଅନୁଷ୍ଠିତ ହେଲା ଏବଂ ସେ ଯଜ୍ଞରୁ ଚତୁର୍ଭୁଜ ବିଶିଷ୍ଟ ଏକ ଭୟଙ୍କର ନୃସିଂହ ମୂର୍ତ୍ତି, ଯାହାଙ୍କର ଶିର ଦେଶରେ ସପ୍ତଫଣା ବିଶିଷ୍ଟ ଅନନ୍ତ, କୋଳରେ ହରିତପର୍ଣ୍ଣ ମହାଲକ୍ଷ୍ମୀ, ଏପରି ଏକ ମୂର୍ତ୍ତି ଉଦ୍ଭବ ହେଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଆଶ୍ଚର୍ଯ୍ୟ ତଥା ଭୟ ସଞ୍ଚାର ହେବାରୁ ଅନ୍ତର୍ଯାମୀ ଶ୍ରୀ ପୁରୁଷୋତ୍ତମ ସଙ୍ଗେ ସଙ୍ଗେ ଏକ ଶାନ୍ତାକାର ନାରାୟଣ ମୂର୍ତ୍ତିରେ ପରିଣତ ହୋଇଗଲେ। ଯଜ୍ଞରୁ ପ୍ରଥମେ ନୃସିଂହ ମୂର୍ତ୍ତି ଉତ୍ପନ୍ନ ହୋଇଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ନୃସିଂହ କ୍ଷେତ୍ର। ଯଜ୍ଞରୁ ଉଦ୍ଭବ ହୋଇଥିବାରୁ ଦୁଇଟି ଯାକ ମୂର୍ତ୍ତିର ଚିତ୍ରଫଳକ ଶ୍ରୀମନ୍ଦିରସ୍ଥ ନାଟ୍ୟ ମନ୍ଦିରର ମଧ୍ୟରେ ଦେଖିବାକୁ ମିଳିଥାଏ। ଏବେ କିଛି ଦିନ ହେଲା ସେ ଅପସାରିତ ହେଇଛି। ତେବେ ଶ୍ରୀକ୍ଷେତ୍ର ଧାମକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏବଂ ଅଷ୍ଟ ମହାବୀରୀ ରକ୍ଷା କରୁଥାନ୍ତି ବୋଲି ଏକଥା ରହିଛି। ପୌରାଣିକ ଉପାଖ୍ୟାନ ମାନଙ୍କରେ ଅନେକ କଥା ରହିଥାଏ। ତା ଭିତରେ ଅଷ୍ଟଚଣ୍ଡୀ ହେଲେ ରାମଚଣ୍ଡୀ, ହରଚଣ୍ଡୀ, ବାସେଳୀ, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ଝାଡ଼େଶ୍ୱରୀ ଏବଂ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା। ସ୍କନ୍ଦ ପୁରାଣରେ ଅଷ୍ଟଶକ୍ତିଙ୍କ ନାମ ମଧ୍ୟ ଉଲ୍ଲେଖ ଅଛି। ସେମାନେ ହେଲେ ବାଟମଙ୍ଗଳା, ବିମଳା, ବିମାନ ବଡ଼ୁସାଇ, ସର୍ବମଙ୍ଗଳା, ଅର୍ଦ୍ଧାସିନୀ ଏବଂ ଯେହେତୁ ଏ କ୍ଷେତ୍ରରେ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ତେଣୁ ଶକ୍ତି ମଧ୍ୟରେ ମଧ୍ୟ ଆଲାମଚଣ୍ଡୀ, ଦକ୍ଷିଣକାଳୀ, ମରିଚିକା, ଚାମୁଣ୍ଡା ଅଷ୍ଟଶକ୍ତିଙ୍କର ବ୍ୟତୀତ ଅନେକ ଉପଶକ୍ତି ଶ୍ରୀକ୍ଷେତ୍ର ଧାମରେ ବିରାଜିତ କରୁଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ରରେ ଏଇଥିପାଇଁ ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ, ଏମିତି ଅନେକ ନାମରେ ଯାହାକି ଅନେକ ମହାପୁରୁଷମାନେ ବ୍ୟକ୍ତ କରିଛନ୍ତି। ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ ମଧ୍ୟରେ ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବାଟ ଲୋକନାଥ, ବାନାମ୍ବର, ଶଙ୍କରେଶ୍ୱର, ଏଭଳି ଭାବରେ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ, ଅଷ୍ଟ ମହାବୀର ଭାବରେ ସେଇଭଳି ଭାବରେ ଅଛନ୍ତି ସିଦ୍ଧ ମହାବୀର, ଦରିଆ ମହାବୀର, କାନପାତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର ଏବଂ ଶିରୁଳି ମହାବୀର। ଏ ମଧ୍ୟ ଅଷ୍ଟ ମହାବୀର। ୟାଙ୍କ ବ୍ୟତୀତ ତ ଅନେକ ସ୍ଥାନରେ ବହୁ ମହାବୀରଙ୍କର ଦେବ ବିଗ୍ରହ ମଧ୍ୟ ରହିଛି। ତେଣୁ ସେଇ ଅପୂର୍ବ କ୍ଷେତ୍ରର ଆମେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏହି ପବିତ୍ର ଦୃଶ୍ୟ ଦେଖୁଛନ୍ତି। ଆଜି ହେରା ପଞ୍ଚମୀ ରାତ୍ରରେ ମଧ୍ୟ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ହେରା ଉତ୍ସବରେ ଭଗବତୀ ମା ଗୁଣ୍ଡିଚା ମନ୍ଦିରକୁ ଯିବେ, ରଥ କାଠ ଭାଙ୍ଗିବେ। ସେଠାରେ ମଧ୍ୟ ବିଭିନ୍ନ ନୀତି ଅଛି, ଦହିପଟି ମଣୋହି ଅଛି, ବନ୍ଦାପନା ଅଛି, ଏସବୁ ମଧ୍ୟ ରଥ ପାଖରେ ବଢ଼ିଥାଏ। ତେବେ ମହାଲକ୍ଷ୍ମୀଙ୍କର ଇଏ ଗୋଟିଏ ପ୍ରସିଦ୍ଧ ଉତ୍ସବ, ଯାହାକି ମା କ୍ରୋଧାନ୍ୱିତ ହେଇ ଅଭିମାନ ହୃଦୟରେ ସେଇ ଯଜ୍ଞ ମଣ୍ଡପ ଗୁଣ୍ଡିଚା ଘରକୁ ବିଜେ କରିଥାନ୍ତି। ଘଣ୍ଟା ଛତି କାହାଳି ସହିତ ସ୍ୱତନ୍ତ୍ର ଆଡ଼ମ୍ବରପୂର୍ଣ୍ଣ ବିମାନରେ ମା ଭଗବତୀ ଯେତେବେଳେ ଶ୍ରୀକ୍ଷେତ୍ର ଦାଣ୍ଡରେ ଯାଆନ୍ତି, ଆସିଲା ବେଳକୁ ହେରା ଗୋଇରି ସାଇ ଦେଇ ଆସନ୍ତି। ତେଣୁ ହେରା ଉତ୍ସବ କୁହାଯାଏ। ହେରା ଶବ୍ଦର ଅର୍ଥ ହେଲା ଦେଖିବା, ଦେଖିବାକୁ ନେଇ ଗୋଟେ ଯାତ୍ରା, ହେରା ଉତ୍ସବ। ତା ମଧ୍ୟରେ ପ୍ରଭୁଙ୍କର ଶ୍ରୀ କ୍ଷେତ୍ରରେ ବିଶେଷ ଭାବରେ ଏସବୁ ନୀତିକାନ୍ତି ଆଜି ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆମେ ପୁନର୍ବାର ପୁଣି ବାହୁଡ଼ା ଯାତ୍ରାରେ କରିବା। ଏବେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ହେଲାଣି। ଆମେ ପ୍ରାୟ ସଦାବେଳେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରିଥାଏ। ମା ଭଗବତୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଅଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶ। ସେଇ ମା ଭଗବତୀ ପ୍ରାତଃ କାଳରୁ ମା ଭକ୍ତମାନଙ୍କୁ ଦର୍ଶନ ଦେଲେଣି। ବିଶେଷ ଭାବରେ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ମା ଭଗବତୀ ଯାହାଙ୍କର ଦର୍ଶନରେ ବାସ୍ତବରେ ସମସ୍ତ ପ୍ରକାର ଅରିଷ୍ଟ ନାଶ ହେଇ ଅପୂର୍ବ ପ୍ରକାର ଅଭୟ ପ୍ରାପ୍ତି ହୁଏ। ଏ ପାଖରେ ଭଗବତୀ ମା ବାଟମଙ୍ଗଳା ସେ ମଧ୍ୟ ଦର୍ଶନ ଦେଲେଣି। ମା ବାଟମଙ୍ଗଳା ଯାହାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସୁନ୍ଦର ଭାବରେ ମା ଭଗବତୀଙ୍କୁ ତାଙ୍କର ସେବକମାନଙ୍କୁ ଫୁଲ ସବୁ ସଜେଇ ଦେଉଛନ୍ତି। ଯେହେତୁ ପ୍ରାତଃକାଳ ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼ିସାରିଛି, ମା ପୁଷ୍ପରେ ବିମଣ୍ଡିତ ହେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ରହି କେତେ ଲୀଳା ପ୍ରଭୁ କରୁଛନ୍ତି। 12 ମାସରେ 13 ଜାତ, 27 ଉପଜାତ, 108 ପର୍ବଜାତ, ଏସବୁ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆଜି ଗୁଣ୍ଡିଚା ଜାତରେ ଆପଣମାନେ ଦେଖୁଛନ୍ତି ହେରା ପଞ୍ଚମୀ ଗୋଟିଏ ପବିତ୍ର ଦିନ। ଭଗବତୀ ମହାଲକ୍ଷ୍ମୀ ଯିଏକି ଯାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମା ଭଗବତୀ ସେ ହେଉଛନ୍ତି ସଦା ସର୍ବଦା କମଳବାସିନୀ ମା। ନାଁ ରହିଲା କମଳା। ପଦ୍ମପତ୍ର ଭଳି ତ ଯାହାଙ୍କର ଆଖି, ପଦ୍ମପତ୍ରାୟତାକ୍ଷୀ ଭଗବତୀ ଦେବୀ ସେଇ ପଦ୍ମ ପୁଷ୍ପ ଉପରେ ମା ବିରାଜମାନ, ସଦା ସର୍ବଦା ଭକ୍ତଙ୍କୁ କୃପା କରନ୍ତି। ଆପଣମାନେ ଦେଖୁଛନ୍ତି ସେଇ ଦୃଶ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଜି ମଧ୍ୟ ଦେବୀ ବିଶେଷ ଭାବରେ ଆଜି ମଧ୍ୟ ମଙ୍ଗଳବାର, ମାଙ୍କର ମଧ୍ୟ ଗୋଟେ ପବିତ୍ର ଦିନ, କାରଣ ମାଙ୍କୁ ଦର୍ଶନ କଲେ କଲ୍ୟାଣ ହୁଏ। ସେଥିପାଇଁ ଅପୂର୍ବ ସଂଯୋଗ, କାରଣ ମଙ୍ଗଳବାରରେ ମାଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ ଭକ୍ତମାନେ କରନ୍ତି। ଏବଂ ଯଜ୍ଞ କ୍ଷେତ୍ର ଯଜ୍ଞ ନୃସିଂହ ମଧ୍ୟ ସେଠି ସ୍ୱତନ୍ତ୍ର ମନ୍ଦିର ରହିଛି। ବିଶ୍ୱକର୍ମାଙ୍କୁ ଡାକି ଯେତେବେଳେ ବିଶ୍ୱକର୍ମାଙ୍କର ପୁତ୍ର ଆସି ପହଞ୍ଚିଲେ, ଠିକ୍ ସେହି ସମୟରେ ନାରଦ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ରହିଛନ୍ତି। ଅଭୂତ ନୃସିଂହଙ୍କୁ ଦର୍ଶନ କଲେ। ବିଶ୍ୱକର୍ମାକୁ ଖୋଜିଲା ବେଳେ ବିଶ୍ୱକର୍ମାଙ୍କର ପୁଅ ଆସି ପହଞ୍ଚିଲେ। ବିଶ୍ୱକର୍ମାଙ୍କର ପୁତ୍ର ଦ୍ୱାରା ମନ୍ଦିର ନିର୍ମାଣ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନ ନୃସିଂହଙ୍କୁ ସେଦିନ ମଧ୍ୟ ଆସୀନ କରିଥିଲେ। ଯେଉଁ ନୃସିଂହ ନାରାୟଣ ଏବେ ବି ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରର ଯାହାକି ଦକ୍ଷିଣ ପାର୍ଶ୍ୱରେ ନୃସିଂହ ନାରାୟଣ ବିରାଜମାନ କରିଛନ୍ତି। ସେଠି ପ୍ରତ୍ୟେକ ସମୟରେ, କାରଣ ଇଏ ହେଉଛନ୍ତି ଯଜ୍ଞ ନୃସିଂହ ତାଙ୍କୁ କୁହାଯାଏ। ତେଣୁ ଭାରତୀୟ ସଂସ୍କୃତି ମଧ୍ୟରେ ଯଜ୍ଞ ହେଉଛନ୍ତି ଗୋଟେ ପ୍ରସିଦ୍ଧ ବ୍ୟବସ୍ଥା। ତେଣୁ ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ତାଙ୍କର ଲୀଳା ଏଭଳି ଲୀଳା, ଯେଉଁ ଲୀଳାକୁ ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଋଷିମୁନିମାନଙ୍କ ପର୍ଯ୍ୟନ୍ତ କେହି ମଧ୍ୟ ସମ୍ପୂର୍ଣ୍ଣ କିଛି ବର୍ଣ୍ଣନା କରିପାରିନାହାନ୍ତି। ସମସ୍ତେ କେବଳ ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ଯାଇ ଉତ୍ଥାପିତ କରିଛନ୍ତି ଅନେକ କଥା। ତେଣୁ ଭଗବତୀ ମା ବାଟମଙ୍ଗଳା ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦ୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲାಂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମ ମୂଲଶତକଣ୍ଠା ମୁନିଭିସ୍ତୁତି ପାଠକୈ ସିଦ୍ଧିର୍ଦେବଗଣିଜୁଷ୍ଟାಂ କୁମାରୀ ଭୀଷ୍ଟ ସେବିତାಂ ସର୍ବକାମಂ ପ୍ରଦାಂ ଦୁର୍ଗାಂ ବରଦାಂ ଭକ୍ତବତ୍ସଳା। ଭଗବତୀ ମା ମଙ୍ଗଳମୟୀ ଶ୍ରୀକ୍ଷେତ୍ର ଦ୍ୱାରବାସିନୀ ଭାବରେ ମା ବସିଛନ୍ତି। ସେଇ ମା ଭଗବତୀ ଦକ୍ଷିଣ ଦରଜାର ସମ୍ମୁଖ ଭାଗରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ସେଠି ଭକ୍ତମାନେ ସଦାସର୍ବଦା ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି। ଏବେ ତ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ମହାବେଦୀ ମହୋତ୍ସବରେ ଅଛନ୍ତି। ଅନ୍ୟାନ୍ୟ ସମୟରେ ବାଟମଙ୍ଗଳାଙ୍କୁ ଭକ୍ତମାନେ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ହୋଇଥାଏ। ତେବେ ଯାହା ଜଣାପଡ଼ୁଛି, ଭଗବାନ ପତିତପାବନଙ୍କର ଆଳତୀ ହେବ। ତେଣୁ ଆମେ ଆଳତୀ ଗୀତ ଶ୍ରବଣ କରିବା, ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀତକାମ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ମାଙ୍କର ଅତୀବ ସୁଲଳିତ କଣ୍ଠରୁ ସେଇ ଆଳତୀ ଗୀତ ମଧ୍ୟ ଆପଣମାନେ ଶୁଣୁଥିଲେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର କ୍ଷେତ୍ର ଆମେ ଯାହା ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ସର୍ବୋତ୍ତମ କ୍ଷେତ୍ର ବୋଲି ବିବେଚିତ। ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ ମଧ୍ୟ କୁହାଯାଇଛି। ଚୈତନ୍ୟ ଭାଗବତରେ ପୀଠର ଜୟଗାନ କରି ଶ୍ରୀକୃଷ୍ଣ ଶିବଙ୍କୁ ବୁଝାଇଛନ୍ତି, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେଇ ସ୍ଥାନ ଶିବ ଆଜି କହି ତୁମା ସ୍ଥାନେ। ସେ ପୁରୀର ଧର୍ମ ମୋର କେହି ନାହିଁ ଜାନେ, ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ, ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ଏଥିରୁ ସୂଚନା ମିଳେ ଯେ ଶ୍ରୀକ୍ଷେତ୍ର ଅତ୍ୟନ୍ତ ମନୋରମ। ଏ କ୍ଷେତ୍ରରେ ଯମର ପ୍ରଭାବ ଅନୁଭୂତ ହୁଏ ନାହିଁ। ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରାଣତ୍ୟାଗ କଲେ ସ୍ୱର୍ଗବାସ ହୁଏ, ଫଳରେ ଯମଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଅସୀମ ତଥା ଅପରିକଳ୍ପିତ। ଷୋଡ଼ଶ ଖ୍ରୀଷ୍ଟାବ୍ଦର ଓଡ଼ିଆ କବି ଭକ୍ତ ବଳରାମ ଦାସ ଭାବ ସମୁଦ୍ରରେ ଶ୍ରୀକ୍ଷେତ୍ରର ସାମ୍ୟ ଭାବକୁ ଉପଲବ୍ଧି କରି ଲେଖିଛନ୍ତି, କାହୁଁ ଭିଆଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେସରି ଦୁଇ। ପ୍ରକୃତରେ ଚଣ୍ଡାଳ ବ୍ରାହ୍ମଣ ଇଏ ସମସ୍ତେ ଏଠି ଗୋଟିଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀ ଭୂମାଧବ ଚକ୍ରଶ୍ଚ ଚକ୍ରିଭଦ୍ରା ହୋଳି କ୍ରମାତ୍, ଯାହାଙ୍କର ପାଦ ପଦ୍ମରେ ନିବେଦନ କରି ପ୍ରତ୍ୟେକ ଭକ୍ତମାନେ ବିଶେଷ ଭାବରେ ହେଉଛନ୍ତି ସମର୍ପିତ ଥାନ୍ତି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ଭୂମି ହେଉଛି ସ୍ୱତନ୍ତ୍ର, ଯେଉଁ ଭୂମିରେ ମହାପ୍ରଭୁ ସମସ୍ତ ପ୍ରକାର ଲୀଳା କରିଥାନ୍ତି। କାରଣ ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ସେଇ ଯଜ୍ଞ ସ୍ଥାନ, ଯଜ୍ଞ ଭୂମି, ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ ଯାତ୍ରା ପ୍ରଭୁଙ୍କର ଚାଲିଛି। ଆଜି ପ୍ରସିଦ୍ଧ ହେରା ଉତ୍ସବ, ହେରା ପଞ୍ଚମୀ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ସେପଟେ ଦେବୀ ବାଟମଙ୍ଗଳା ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ରଥତ୍ରୟ ବିବିଧ ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ରାତ୍ରରେ ମଧ୍ୟ ହେରା ପଞ୍ଚମୀ, ଆପଣମାନେ ମହାଲକ୍ଷ୍ମୀଙ୍କର ସେଇ ହେରା ଉତ୍ସବ ନୀତି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖିବେ। ପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦୁବ ଦେଖାଯାଉଛି, କାରଣ ଏ ଦୁବ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରତୀକ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦୁବ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ, କାରଣ ମହାପ୍ରଭୁ ମଧ୍ୟ ଦୁର୍ବକୁ ସର୍ବାଗ୍ରରେ ରଖିଥାନ୍ତି, ଧାରଣ କରିଥାନ୍ତି। ଆଜି ଭଗବତୀ ଦେବୀ ମଧ୍ୟ ସେ ଦୁବକୁ ଧାରଣ କରିଛନ୍ତି। ବିଶେଷ ଭାବରେ କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ଋତୁବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତା ସିଦ୍ଧିକାମୀ। ମା ଭଗବତୀ ଦେବୀ ଭଗବତୀ ମାଙ୍କର ପବିତ୍ର ସ୍ଥାନ ଇଏ। ଏ ପାଖରେ ଆମେ ନୀଳାଦ୍ରି କନ୍ଦରର ସେଇ ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନଙ୍କର ଦର୍ଶନ ବି କରୁଛେ।
ପ୍ରାତଃ କାଳରୁ ଗୋଟିଏ ଅଭୂତ ପ୍ରକାର ଲୀଳା, ପ୍ରଭୁଙ୍କର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପ୍ରଭୁଙ୍କର ପବିତ୍ର ଧାମ, ଶଙ୍ଖନାଭି ମଣ୍ଡଳ, ଚାରିଆଡ଼େ ଆନନ୍ଦର ବାତାବରଣ। ଆପଣମାନେ ସେଇ ପବିତ୍ର ବାତାବରଣ ଦେଖୁଛନ୍ତି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେଇ ସୁରେନ୍ଦ୍ର ବନ୍ଦ୍ୟ, ଯିଏକି ଦେବତାମାନଙ୍କର ମଧ୍ୟ ବନ୍ଦ୍ୟ ସଦା ସର୍ବଦା, ଏଟା ଆମେ ସାଧାରଣ ମଣିଷ। ପ୍ରଭୁ ଯଜ୍ଞ କ୍ଷେତ୍ରରେ ଅପୂର୍ବ ଲୀଳା କରୁଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଆଜି ଦର୍ଶନ, ଭକ୍ତମାନେ ମଧ୍ୟ ସେଇ ଯଜ୍ଞ ମଣ୍ଡପ ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ଏ ଆଜି ଫେରା ଉତ୍ସବରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସ୍ନାନ କରି ଦାନ, ଜପ, ତପ, ପିଣ୍ଡଦାନ ଇତ୍ୟାଦି ଯେଉଁମାନେ ସେଠି ମଧ୍ୟ କରନ୍ତି, ତାଙ୍କର ପିତୃପୁରୁଷ ଉଦ୍ଧାର ହେବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ କ୍ଷେତ୍ର ପ୍ରଭୁଙ୍କର, ସେଥିପାଇଁ ଏ କ୍ଷେତ୍ର ହେଉଛି ମହାନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର ମହାପ୍ରଭୁ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପବିତ୍ର ପାବନ ଭୂମି, ଠାକୁରଙ୍କର ଲୀଳା ଲାଗିଛି। ଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ ବିଶେଷ ଭାବରେ। ସେଥିପାଇଁ ପ୍ରଭୁଙ୍କର ପାବନ କ୍ଷେତ୍ରରେ ଭବ୍ୟ ଲୀଳା, ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ରର ଏ ମାଧୁର୍ଯ୍ୟପୂର୍ଣ୍ଣ ଲୀଳାକୁ ଥରେ ଦେଖିଦେଲେ ଯାହାକି ହେଉଛନ୍ତି ସର୍ବତୀର୍ଥର ଫଳ ମିଳିଯାଏ। ଆଉ କେଉଁ ତୀର୍ଥ କୁଆଡ଼େ ଯିବା? ସର୍ବତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ସମସ୍ତ ଲୀଳା ସିଏ କରୁଛନ୍ତି। କେତେ ଭକ୍ତ, କେତେ ସାଧୁ, କେତେ ସନ୍ଥ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମହାନ କ୍ଷେତ୍ରରେ ଗୁଣ୍ଡିଚା ଜାତର ସେଇ ଅପୂର୍ବ ସମୟ, ପାଦ ପଦ୍ମରେ ଆମେ ଏତିକି ନିବେଦନ କରିବା, ମହାପ୍ରଭୁ ଏ ସଂସାର ହେଉଛନ୍ତି ଆପଣଙ୍କର, ଏ ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଏ ସଂସାର ହେଉଛି ଖେଳ ଘର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ସଂସାର ଘୋରମତୀବ ଘୋରମଗାଧମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଭଗବାନ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବିଶେଷ ଭାବରେ ଯାହାକି ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ।
ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।